ଆଜି ହେଉଛି ନବୀନପଟ୍ଟନାୟକଙ୍କର ଜନ୍ମଦିନ। ଶୁଭେଚ୍ଛା ମୁଁ ଦେଉଛି ଆଲ୍ଲାଙ୍କ କୃପାରୁ, ଯୀଶୁଙ୍କ କୃପାରୁ, ବୁଦ୍ଧଙ୍କ କୃପାରୁ, ନାନକଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ଲିଙ୍ଗରାଜଙ୍କ କୃପାରୁ, ଦୁର୍ଗାଙ୍କ କୃପାରୁ ତାଙ୍କୁ ଶତାୟୁ କରନ୍ତୁ, ତାଙ୍କ ଦେହ ଭଲ ରହୁ, ସୁସ୍ଥ ରହୁ। ମୋର ଅତି ଘନିଷ୍ଠ ସମ୍ପର୍କ। As a man, good man, ବହୁତ ଭଦ୍ର ଲୋକ। ମୁଁ ଯେତେବେଳେ ଯାଇଛି ବସାନ୍ତି, କଫି ଦିଅନ୍ତି, ଜଳଖିଆ ଦିଅନ୍ତି, ତାଙ୍କ ବାପା ଭଳିଆ। ତାଙ୍କ ବାପା ସବୁବେଳେ ମୋତେ ଖାଦ୍ୟ ଦିଅନ୍ତି, କଫି ଦିଅନ୍ତି, କୋଲ୍ଡ ଡ୍ରିଙ୍କ ଦିଅନ୍ତି, ବିଜୁ ପଟ୍ଟନାୟକ। ଇଏ ମଧ୍ୟ ବଢ଼ିଆ ଲୋକ। ମୁଁ ଯେତେବେଳେ ଯାଇଛି ତାଙ୍କ ରୁମ୍ରେ ଏଇ ଯେଉଁ ତାଙ୍କର ଗୋଟେ ବଡ଼ ଟେବୁଲ ପଡ଼ିଛି, ସେଇଠି ମୋତେ ଚା, ରାଉତରାୟ ଟି, ମୁଁ ଠିକ୍ ହେ। ବହୁବାର ମୁଁ ରାଜ୍ୟର ବିକାଶ ବିଷୟରେ କହେ, ଏଇ ଇନ୍ଦିରା ଆବାସ ଘର ବଢ଼ାଅ, ଗରିବ ଲୋକଙ୍କ ଘର ବଢ଼ାଅ, ପିଇବା ପାଣି ଦିଅ, କୃଷିର ବିକାଶ କର, ସ୍ୱାସ୍ଥ୍ୟର ବିକାଶ କର। ମୁଁ ସଜେସନ୍ ସେ ମାଗନ୍ତି, ମୁଁ ଦିଏ, ସେ ଗ୍ରହଣ କରନ୍ତି। ଏଇନା ମଧ୍ୟ ଆପଣଙ୍କ ଜରିଆରେ ଯେଉଁ ଯେଉଁ କଥା କହୁଛି, ସେ ତଥ୍ୟ ସଂଗ୍ରହ କରି ଆକ୍ସନ୍ ନେଉଛନ୍ତି। ଭୁବନେଶ୍ୱର ଡେଭଲପମେଣ୍ଟ ଆରମ୍ଭ କରି ଗୋଟିଏ ଗୋଟିଏ କହୁଛି। ଏକାମ୍ବର କାନନ ଜମି ବିକ୍ରି ହେଇଯାଉଥିଲା, ଆମେ ଆନ୍ଦୋଳନ କଲୁ। ଡକେଇଲି ସେ କ'ଣ ନା ଏମିତି କଥା, ନା ନା ରାଉତରାୟ ଯିବୁ ଠିକ୍ ବୋଲତା ହେ, କ୍ୟାନସଲ୍ କରିଦିଅ। ଏଇ ଘୋଡ଼ା କହିଲେ କ'ଣ ରାଉତରାୟ କହୁଥିଲା, ଏଇଆ ଘୋଡ଼ା ରହିଲା। ଏ ଗରିବ ଲୋକଙ୍କୁ 5000 ଦିଆହେଇଛି ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଛୋଟ ବ୍ୟବସାୟୀକି ଆମେ କହିଛୁ, ନବୀନପଟ୍ଟନାୟକ କରିଛି। ଜଟଣୀ ୱାଟର ସପ୍ଲାଇ ନବୀନପଟ୍ଟନାୟକ କରିଛି। ଏଇନା ଜଟଣୀ ଫ୍ଲାଇଓଭର ନବୀନ କରିଛି। ଏଇ ଯେଉଁ ଗୋଟାକ ଆମର ଏଇନା ଚୁଡ଼ଙ୍ଗ ଗଡ଼ ନନ୍ଦନକାନନ ମିଶେଇବୁ, 28 କୋଟି ଟଙ୍କା ଦେଇ କାମ ଚାଲିଛି ଏଇନା। ନନ୍ଦନକାନନ ଏଇନା ଟ୍ରେନ୍ ଚାଲିଲାଣି, ଫ୍ଲାଇଓଭର ଚାଲିଲାଣି। କାହିଁ ମୁଁ ନିନ୍ଦିବି ତାଙ୍କୁ? ସେ ଆମ କଥା ରଖୁଛନ୍ତି। ହଁ, ନବୀନ ମୋ ପଙ୍ଗତରେ ଦିନେ ଦେଢ଼ ଘଣ୍ଟା ବସି ଖାଇଥିଲେ। ଭାରି ଖାଦ୍ୟପ୍ରିୟ, ତାଙ୍କୁ ଭୟ ହେଇଯାଏ। ଜଙ୍ଗଲ ଭିତରେ କରିଥିଲୁ, କଙ୍କଡ଼ା ଖାଇଲେ, ଚୁଙ୍ଗୁଡ଼ି ଖାଇଲେ, ଦେଶୀ କୁକୁଡ଼ା ଖାଇଲେ, କ୍ଷୀରି ଖାଇଲେ। ବଢ଼ିଆ ଲୋକ ସେ, ଭାରି ମଉଜ ଲୋକ। ତେଣୁ ଭଲ ଲୋକ ସେ, ଲୋକ ହିସାବରେ ଭେରି ଗୁଡ୍ ଜେଣ୍ଟଲମ୍ୟାନ୍ ନବୀନ।